ଗାଇଜ, ଆମ ବାଡ଼ିରେ ଗୋଟେ କୂଅ ଥିଲା, ସେ କୂଅ କୁଆଡ଼େ ପୋତି ହେଇଗଲାଣି। ଦେଖୁଛି ର, ଏଇଟା ଅଛି, କୂଅଟା ଅଛି ଏତେ ପର୍ଯ୍ୟନ୍ତ। ଗାଇଜ, ଏଇ କୂଅରେ ଥରେ ଗୋଟେ ଲୋକ ପଡ଼ିଯାଇଥିଲା, ପୁରା ପଡ଼ିକି ତା ହାତ ଗୋଡ଼ ଭାଙ୍ଗି ଯାଇଥିଲା। ବାପା ତାକୁ ବଞ୍ଚେଇଥିଲେ। ମୁଁ ହେଇଗଲାଣି, ମୁଁ ସେତେବେଳେ ଛୋଟିଆଟେ ହେଇଥିଲି। ଗାଇଜ, ଏ ଷେଣ୍ଢଟା କିଏ ନାଞ୍ଜ କାଟି ଦେଇଛନ୍ତି, ଅନା ଅଧା ନାଞ୍ଜ ଅଛି, ତାକୁ କିଏ କାଟି ଦେଇଛନ୍ତି। Hey guys, good morning, welcome to my new vlog. ତ ଏବେ ଟାଇମ୍ 10ଟା ବାଜିଲାଣି। ବାକି ଫୋନ୍ଟା ଚାର୍ଜ ବସେଇବି ବୋଲି ଲାଇନ୍ ନଥିଲା, ଏଇଖୁଣା ଲାଇନ୍ ହେଲା। ଟୋଟାଲି ଫୋନ୍ଟା ଡେଡ଼୍ ହେଇଯାଇଛି, 1% ବି ଚାର୍ଜ ନାହିଁ। ଲାଇନ୍ ଏଇଖୁଣା ଆଇଲା, ଚାର୍ଜ ବସେଇ ଦେଇକି ଏଇଖୁଣା ଟିକେ ବଜାର ଯିବି, ଖାଲି ପଇସା ଉଠେଇକି ଆଣି ବୋଉର ଏଟିଏମ୍ରୁ ନେଇଯାଏ। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସେ। ତ ଏବେ ଆସି ଏଟିଏମ୍ରେ ପହଞ୍ଚିଗଲି, ଜଲ୍ଦି ଜଲ୍ଦି ପଇସାଟା ଉଠେଇଦିଏ। ତ ଏବେ ପଇସା ଉଠିଗଲା, ଏବେ ସିଧା ଘରକୁ ଚାଲ। ନାଇଁ ନାଇଁ ନାଇଁ, ଏଠି କ'ଣ ହେଉଛି କି? ରାଗିଛୁ ତୁ? ଯାହା କଲୁ କ'ଣ ହେଲା? ସେକି ମୁହଁକୁ ମୁହଁକୁ ଏଠି ପଳେଇବୁ। ହେଇ, ଗାଧେଇ ସାରିଲୁଣି? ତୁ ସ୍କୁଲ ଯାଉନୁ କି? କ'ଣ ପାଇଁ?
ମୁଁ ସ୍କୁଲ ବନ୍ଦ କରିଦେଲି।
ବନ୍ଦ କରିଦେଲୁ? ବନ୍ଦ କରିଦେଲୁ, ପାଠ ନ ପଢ଼ିକି ବନ୍ଦ କରିଦେଲୁ। ଆଜି ଏକ୍ଜାମ୍ ଦେଇ ସାରିଲା ପରେ ଆଉ ଟୋଟାଲି ଯାଉନି। ଗୋଟେ ବଡ଼ ଏକ୍ଜାମ୍ ଦେଇ ଦେଇଛି, ଯେଉଁ ଭଳିଆ ପୁରା ମାନେ UPSC IPS exam ଦେଇ ଦେଇଛି, ପୁରା ରେଷ୍ଟ ନେଉଛି। 2-3 ଦିନ ହେଲାଣି ଟୋଟାଲି ସ୍କୁଲ ଯାଉନି। ହଁ, ମାର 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 ମାର। ହଁ, ହେଇଛି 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 ହେଇଛି, ମାଡ଼ ହେଇଛି। ଠିକ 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 ଠିକ, ଏଇଭଳିଆ ମାଡ଼ ଦରକାର। ହଁ। ଗାଧେଇବୁନି କ'ଣ? ଗାଧା ଯିବୁ ନା ତା ପାଣିରେ ବୁଡ଼ା ନେଇକି। ଏ ହେ, ଇଏ କ'ଣ, ଇଏ କ'ଣ?
ପୋଖରୀ ପୋଖରୀ ନାହିଁ ନା, ବେକାର ଖାଲି ଟ୍ୟୁବଟା ଗୋଟେ ମାରିଦେଇକି
ନେଇକି ଛାଡ଼ିଦବ, ସେ ତାର ଭାସୁଥିବ। ସେଇଠି ଡେଇଁ ପଡ଼, ସେଇଠି ଡେଇଁ ପଡ଼। ତ ଏବେ ଟାଇମ୍ 2ଟା ବାଜିଲାଣି, ଏଇଖିଣା ଖାଇମି। ଆଜି ଗାଧୁଆ କ୍ୟାନସଲ୍, ଆଜି ଗାଧେଇବିନି, ଥଣ୍ଡା ଲାଗୁଛି ଆଜି। ଖାଇଦିଏ, ଭୋକ ଲାଗିଲାଣି। ଆମର ସବୁ ଖାଇସାରିଲେଣି। ଗାଈ, ଆଜି ଖାଇବାରେ ପଖାଳ, ଖରାବେଳେ ଏଇଖୁଣା ପଖାଳ, ଶାଗ ଭଜା, ମାଛ ଦଳା। ମାଛ ଭଜାଟା ଏଇଖୁଣା ଦଳି ଦଳିଲେ ଟିକେ, ତତେ ଭାରି କଷ୍ଟ ହେଉଛି। ଟିକେ ଦଳି ଦଉନୁ, ନିଜେ ଏଇଖୁଣା ଦଳିବାକୁ ପଡ଼ିବ, ରୋଗାଟା ଦଳିଲାନି। ଏ ରସୁଣ ଫସୁଣ ଦଳିଲା ହାତ କଇଁ ଯାଉଛି। ତ ଏବେ ଖାଇଦେଲି, ଯାଉଛି ପୁଣି ବାଡ଼ିକି ଯିବି। ସେ ଯେଉଁ ଜାଳ ଥିଲା ସେ ପୁଣି ନେଇକି ଆସିବେ, ବାପା ପଳେଇଲେଣି। ତ ଫାଇନାଲି ଗାଇଜ, ଆଜି ଟ୍ୟୁବୱେଲ୍ ସଜଡ଼ା ହେଉଛି। ବହୁତ ଦିନ ହେଲାଣି ଖରାପ ହେଇକି ପଡ଼ିଥିଲା। ଆମ ବାକ୍ସ ଟ୍ୟୁବୱେଲ୍ ଖରାପ ହେଇଯାଇଥିଲା, ଟ୍ୟାପ୍ଟା ବି ଖରାପ ହେଇଯାଇଛି, ଟ୍ୟାପ୍ରେ ବି ପାଣି ଆସୁନି। ଟ୍ୟୁବୱେଲ୍ଟା 5-6 ମାସ ହେଲାଣି ଖରାପ ହେଇକି ପଡ଼ିଥିଲା। ନଈ ପାଣି ଆସିଲେ ଦିନ ସେଇଦିନଟା ଖରାପ ହେଇକି ପଡ଼ିଥିଲା। ତ ଏବେ ଆମେ ଯାଉଛୁ ନଈ ବାଡ଼ିକି। ଜାଳ ବାପା ଯାଇଛନ୍ତି ଆଣିବାକୁ, ଖାଲି ମୁଣ୍ଡକୁ ଧରୁଛୁ। ବାପା ପଳେଇଲେଣି ଆଗେ, ଆମେ ବାଦଲ ଗଲେ ଯାଉଛୁ। ଗାଇଜ, ବାଦଲ ସାଇକେଲ ବ୍ରେକ୍ ନାହିଁ, ଏଇଖୁଣା ଚାଲି ଚାଲି ଯିବାକୁ ପଡ଼ିବ। ଏଇ ଯେଉଁ ରାସ୍ତାଟା ପୁରା ଗଡ଼ାଣି ରାସ୍ତା, ଗଡ଼େଇ ଦେବ ମାନେ ଏଇ ସେ ଆଗରେ ଯାଇ କେଉଁଠି ଠୁକିବ। ତୁ ସମ୍ଭାଳି ପାରିବୁ ନା? ହଉ, ଦେଖିକି ଚାଲ, ନହେଲେ ସେଇ ପୁଣି ଏଇ ଡାଇରେକ୍ଟ ନଈକି ଯିବୁ। ଆରଥର ଯେଉଁ ଆସିଲି, ଡାଇରେକ୍ଟ ପୁରା ନଈ କଡ଼ରେ ଅଟକିଲା ଯାଇକି। ଟୋଟାଲ ତା ସାଇକେଲ ବ୍ରେକ୍ ଟୋଟାଲ ନାହିଁ। ଏଇ ରାସ୍ତାଟା ପୁରା ଗଡ଼ା ନା, ଗଡ଼ି ଗଡ଼ିଆ ପଳେଇବ। ଏ ଅନା ଅନା ଅନା, ସେ କ'ଣ ହେଉଛି ଆଗରେ। ତ ଏବେ ଆସି ନଈରେ ପହଞ୍ଚିଗଲୁ। ନୂଆ ପୋଲ ବାଟେ ଦେଇକି ଯିବୁ। ଏଇଟା ହେଉଛି ପୁରୁଣା ପୋଲ, ଆମର ହେଇଥିଲା ସେପଟଟା ନୂଆ। ଇଏ ପୋଲଟା ବହୁତ ଷ୍ଟ୍ରଙ୍ଗ ଅଛି ସେ ପୋଲ ଠାରୁ ନା। ଆଜି ବାଦଲ ହେରିକା ସ୍କୁଲ ଯାଉଛନ୍ତି ଏଇ ପୋଲ ଦେଇକି, ଏ ପୋଲ ନୁହଁ, ସେ ପୁରୁଣା ପୋଲ ଦେଇକି ସ୍କୁଲ ଯାଉଛନ୍ତି। ନଈ ସେପଟେ ତାଙ୍କ ସ୍କୁଲ, ସେ ତାଙ୍କର ଡେଲି ଏଇ ପୋଲ ବାଟେ ଦେଇକି ଯାଉଛନ୍ତି। ଏଠି ନୂଆ ବାଉଁଶ ଦିଆ ହେଇଥିଲା ବୋଲି ବହୁତ ଷ୍ଟ୍ରଙ୍ଗ ଅଛି। ଇଏ ହଲୁଛି ବି ଏଇଟା, ଦେଖିକି ଚାଲ, ନହେଲେ ସେ ପାରିଲେ। ଗାଇଜ, ଏଠି ଅଳ୍ପ ପାଣି, ବାଲି ଦେଖାଯାଉଛି, ଜଙ୍ଘେ ପାଖାପାଖି ହବ ପାଣି ବି। ଏଇଠି ଭାଙ୍ଗି ଯାଇଛି ବାଉଁଶଟା। ଆଉ ଏବେ ନଈ ପାର ହେଇଗଲୁ। ଏଠି ଦୁଇଟା ବଞ୍ଚି କିଏ ପକେଇଛନ୍ତି, ଏଠି ଗୋଟେ, ସେଠି ଗୋଟେ। ମାଛ ନାହାନ୍ତି ବଞ୍ଚିରେ। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲୁ। ବାପା ତାଙ୍କର ଜାଳ ଫାଳ ସବୁ ରେଡ଼ି କରିଦେଇଛନ୍ତି। ଏଗୁଡ଼ା ସବୁ ସାଇଜ୍ ହେଇକି ଯିବ। ଏଠି କିଛି ଅଛି, ସେଠି ଅଳ୍ପ କିଛି ଅଛି। ତ ବାପା ଏବେ ଜାଳ ନେଇକି ପଳେଇଲେ। ଆମେ ଏଖୁଣା ବାଦଲ ମଲ ଯାଉଛୁ, ଟିକେ ବୁଲିକି ଆସିବୁ। ଥଣ୍ଡା ଲାଗିଲାଣି ଏଇଖୁଣା। ସ୍ୱେଟରଟା ନେଇ ଆସିଲେ ଭଲ ହେଇଥାନ୍ତା। ନଈ କଟା ବୋଲି ଅଧିକ ଥଣ୍ଡା ଲାଗୁଛି। ରାସ୍ତାରେ ଦେଖିକି ଯିବାକୁ ପଡ଼ିବ ଏଖୁଣା। କତାଟା ଆଣିଛୁ ନା? ନା ନା, କତାଟା ଆଣିଥା। କତାଟା ପୁଣି କିଏ ବାହାରିବ ସାପ ଫାପ। କତାଟା ନେଇକି ଆସିଥା। ଗାଇଜ, ନା ଶିକାରୀ ଘରେ ସବୁ ଶାଢ଼ୀ ବାନ୍ଧି ଦେଇଛନ୍ତି। ଜାଲ କାମ କରୁଛି ପୁରା। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଭଳିଆ ଲୁଗା ଆଣି ବାନ୍ଧି ଦେଇଛନ୍ତି ପୁରା ସେତେ ବାଟ। ଗାଇଜ, ଇଆଡ଼େ ଏକା ଆସିବାକୁ ଡର ମାରୁଛି, ପୁରା ବଣ ଦେଖୁଛ ନା, ଏଠି ପୁରା ବଣ ଯେ ଏପଟକୁ ଆସିବାକୁ ଡର ମାରୁଛି ଏକା। ଯଦି ବାଦଲ ଆସିବ ବୋଲି ମୁଁ ଆସି, ନହେଲେ ଏକୁଟିଆ ଟୋଟାଲି ଆସିନଥାନ୍ତି।
ଏପଟେ ପୁରା ଗନ୍ଧି ବଣ। ଏଇ ବାଡ଼ିଟା ଆମର ଟୋଟାଲି ଖାଲି ଗନ୍ଧି ବଣ ହିଁ ବାଡ଼ିଟା ସାରା। ଗାଇଜ, ଆମ ବାଡ଼ିରେ ଗୋଟେ କୂଅ ଥିଲା, ସେ କୂଅ କୁଆଡ଼େ ପୋତି ହେଇଗଲାଣି। ଦେଖୁଛି ରୁହ। ଏଇ ସିଧାରେ କୂଅଟା ଏଇଟା ଅଛି, କୂଅଟା ଅଛି ଏତେ ପର୍ଯ୍ୟନ୍ତ। ଏଇଠି କୂଅଟା ଅଛି, ପୋତି ହେଇଗଲାଣି, ଆଉ କିଛି ଦେଖାଉନି, ଅନ୍ଧାର ଖାଲି ତା ଭିତରକୁ। ପାଣି ନଥିବ। ଟେକା ଫୋପାଡ଼ି ଦିଆ, ଟେକା ଫୋପାଡ଼, ଟେକା ଫୋପାଡ଼। ଏଇଠି ର ନା, ପାଣି ନଥିବ। ଏ ନା, ଶୁଖିଗଲାଣି। ଗାଇଜ, ଏଇ କୂଅରେ ଥରେ ଗୋଟେ ଲୋକ ପଡ଼ିଯାଇଥିଲା, ପୁରା ପଡ଼ିକି ତା ହାତ ଗୋଡ଼ ଭାଙ୍ଗି ଯାଇଥିଲା। ବାପା ତାକୁ ବଞ୍ଚେଇଥିଲେ। ମୁଁ ହେଇଗଲାଣି, ମୁଁ ସେତେବେଳେ ଛୋଟିଆଟେ ହେଇଥିଲି। ଏଇ କୂଅରେ ସେ ପାଣି ମଡ଼ଉଥିଲା ନା କ'ଣ କରୁଥିଲା, ଗଳି ପଡ଼ିଥିଲା ତା ଭିତରେ ଆସିକି। କେବେଠାରୁ ହେଲାଣି ବୋଧେ, ମୁଁ ଛୋଟିଆଟେ ଥିଲି, ମୋର ମନେ ନାହିଁ ଆଉ କେବେକାର କଥା ସେ। ଆଜି ଭାଇ ସତରେ ବା, ମୁଁ କଥା ମିଛ କଥା କହୁଛି? କିଏ କହନି ପଡ଼ିଥିଲା ଏଇ ତାଙ୍କ ସାଇଡ଼ ବାଡ଼ି ଯୋଉ, ତୁ ଜାଣିନୁ ତାକୁ। ଚାଲ, ତାକୁ ବାପା ଆସିକି ଉଠେଇକି। ହଁ ଗାଇଜ, ବାଦଲ ଭାବୁଛି ମୁଁ ତାକୁ ମିଛ କହୁଛି, ଗପ ଶୁଣିଲା ଭଳିଆ କହୁଛି, ସତରେ ନା ମିଛ? ଏବେ ସତରେ ବା, ତୁ ସେତେବେଳକୁ ଜନ୍ମ ହେଇନଥିବୁ ତୁ ସେ। ହଁ, ଏଠି ବା ଚାଷ ହଉଥିଲା ଆଗରୁ। ଆଉ ଏବେ ଆସି ପହଞ୍ଚିଗଲୁ ଲେମ୍ବୁ ଗଛ ପାଖରେ। ଗାଇଜ, ଲେମ୍ବୁ ଗଛରେ ନାହିଁ ଏଇକ୍ଷଣା, ଲେମ୍ବୁ ସିଜିନ୍ ସରିଗଲାଣି। ଗାଇଜ, ଗଛରେ ଗୋଟିଏ ଲେମ୍ବୁ ହେଇଛି ପୁରା ଉପରେ, ସେ ଯୋଉଠି ହେଇଛି ତାକୁ ଆଣିବି ହେବନି, ଗୋଟିଏ ହେଇଛି। ହୋଇ ଭାଇ। ଗାଇଜ, ଏ ଷେଣ୍ଢଟା କିଏ ନାଞ୍ଜ କାଟି ଦେଇଛନ୍ତି, ଅନା ଅଧା ନାଞ୍ଜ ଅଛି, ତାକୁ କିଏ କାଟି ଦେଇଛନ୍ତି। କା ବାଡ଼ିରେ ପଶି ଖାଉଥିବ, ତାକୁ କାଟି ଦେଇଛନ୍ତି, ରାଗରେ କାଟି ଦେଇଛନ୍ତି। ଆଉ ଏ ବଣ ଗୁଡ଼ା ଦେଖ, କେତେ ଡର ଲାଗୁଛି। ହୋସ୍, ଇଆଡ଼େ ରାତିରେ ଆସିହେବନି ଗାଈ, ଇଆଡ଼େ ରାତିରେ ଆସିବ ମାନେ ଡରି ଡରିକି ଆସିହେବନି, ଏକୁଟିଆ ତ ଆସିହେବନି। ପୁରା ଖାଲି ପୁଟିଆ ବଣ, ବାଁସ ବଣ, ପୁରା ଏଇ ବଣଟା ଖାଲି ପୁଟିଆ ବାଁସ ବଣ। ନା, ସାପ ଫାପ କୁଆଡ଼େ ବାହାରିବେ ପୁଣି। ଗାଈ, ଏଠୁ ରାସ୍ତା ବନ୍ଦ ନା, ପୁରା ସରୁଆ ରାସ୍ତା, ଯିବାନି। ଗାଈ, ଏଠି ରାସ୍ତା ବନ୍ଦ ହେଇଯାଇଛି, ପୁରା ଡର ମାରୁଛି ସିଆଡ଼େ ଯିବାକୁ। ଗାଈ, ଏବେ ନଈ କଡ଼କୁ ପଳେଇ ଆସିଲୁ। ସେପଟେ ନଈ, ସେପଟେ ଚାଷ ହେଉଛି। ଏ ଗୋଟେ ବାଲି ବସ୍ତା ଦିଆହେଇଥିଲା, ସବୁ ବାଲି ବସ୍ତା ନେଇକି ପଳେଇଛି, ନଈ ଆସିଥିଲା। ଗାଈ, ଏଠି ଗୋଟେ କ'ଣ ଘର ଫର ଥିଲା ନା କ'ଣ? ଏ କ'ଣ ସବୁ ଇଟା ଫାଟି ଅଛି ନା ଇଟା ଗୁଡ଼ାକ ସବୁ ଥୁଆ ହେଇଛି। ଏଇଟା ଗୋଟେ କ'ଣ ଘର ଥିଲା ଆଗରୁ। ଗାଈ, ଏଇ ସିଧାରେ କଦଳୀ ଚାଷ ହେଉଛି, ସେପଟ ବାଟରେ ପୁରା ଖାଲି କୋବି, ବାଡ଼ିଟା ସାରା ଖାଲି କୋବି ହେଉଛି। ସେଠି ଗୋଟେ କିଏ ବିଷ ପକଉଛି ଓ, ଏଇ ସିଧାରେ ବିଷ ପକଉଛି ଗୋଟେ ଲୋକଟେ, ଆମର ଗାଁ ଲୋକଟେ। ଗାଈ, ଏଠି ହାଡ଼ ପଡ଼ିଛି, ଗୋଟେ ଗୋରୁ ହାଡ଼, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଚାରିଟା ହାଡ଼ ପଡ଼ିଛି ଏଠି। ସେଠି ଗୋଟେ ହାଡ଼ ପଡ଼ିଛି। ଏଠି ଯେଉଁ ଗାଈ ଫାଇ ମରିଗଲା ନା, ଏଇଆଡ଼େ ଫୋପାଡ଼ି ଦେଉଛନ୍ତି, ଏ ପଡ଼ିଆଟାରେ ଫୋପାଡ଼ି ଦେଉଛନ୍ତି। ଗାଈ, ଏ ରାସ୍ତାଟା କ'ଣ ହେଇଛି ନା, ଏଇଟା ଗୋଟେ ବନ୍ଧ ହେଇଥିଲା, ମେଘ ହେଇକି ପୁରା ନାଳ ହେଇଯାଇଛି ଗୋଟେ। ଏଇ ନାଳ ନାଳ ଏଇଖିଣା ଯିମୁ, ବନ୍ଧକୁ ଉଠିମୁ। ପୁରା ଏଇ ରାସ୍ତାଟା ପୁରା ଗୋଟେ ନାଳ ହେଇଯାଇଛି। ବି ଇଏ କିଆ ହେବି ତ ଗୋଟେ କ'ଣ ଲାମିନେସନ୍ ହେଇଛି, ଯାଜପୁର ରେଷ୍ଟୁରାଣ୍ଟ। ଭାଇ, ଏଇଟା ତାଙ୍କର ଯେଉଁ ଖାଇବା ଲିଷ୍ଟଟା, ଖାଇବା ମେନୁଟା। ମୁଁ କହିନି କ'ଣ ଗାଇଜ, ମୋତେ ଲାଗିଲା ଗୋଟେ ସାର୍ଟିଫିକେଟ୍, ତାକୁ ଲାମିନେସନ୍ କରିଦେଇଛନ୍ତି ନା, ମୁଁ ଭାବିଲି ଗୋଟେ ସାର୍ଟିଫିକେଟ୍। ତ ଫାଇନାଲି ଗାଇଜ, ଏବେ ବନ୍ଧୁକୁ ଉଠିଗଲୁ। ପୁଣି ବନ୍ଧୁ ଚାଲି ଚାଲି ଯିବୁ ସେତି ବାଟ, ପୁଣି ସେଇଠୁ ପୁଣି ତଳକୁ ଖସିବୁ, ପୁଣି ବାଡ଼ିକି ଯିବୁ, ପୁଣି ନଈ ଦେଇ ଘରକୁ ଯିବୁ। ବନ୍ଧୁକୁ ଉଠିଲୁ, ପୁଣି ତଳକୁ ଖସିବୁ। ଗାଇଜ, ଏବେ ବୁଲିବାଲିକି ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ ଆମ ବାଡ଼ିରେ। ମୁଁ ଏଖୁଣା କାଟିନି ଧରିବି, ବାଦଲ ଏଖୁଣା ଧରିବ କତା। ଧ କତା, ଧ କତା ଧ, ମୁଁ କାଟିନିଟା ନେଇକି ଯିବି। ଗାଇଜ, ଗୋଟେ ଶିଆଳ ବୋବେଇଲାଣି ନା କେତେ ଜୋରେ, ସେଇ ସିଧାରେ ଚିଲଉଛି। ବନ୍ଦ ହେଇଗଲା ଏବେ। ରାତିରେ ଯଦି ଏଇ ସାଉଣ୍ଡ ଶୁଣିବ, ଡର ମାଡ଼ିବ ସେଇ ଶିଆଳ ଆବାଜ ଶୁଣିକି। ଫାଇନାଲି ଗାଇଜ, ନଈ ପାର ହେଇକି ପଳେଇ ଆସିଲୁ। ଏବେ ସିଧା ଘରକୁ ଚାଲ, ପୁଣି ସାଇକେଲରେ ଯିବାକୁ ପଡ଼ିବ। ବାଦଲ ସାଇକେଲ ଆସିଛନ୍ତି, ତାରି ସାଇକେଲରେ ଯିବୁ ଏଖୁଣା। ଏଠି କେତେ ସାଇକେଲ ଦେଖୁଛ ନା, ସବୁ ଏପଟେ ସାଇକେଲ ରଖିକି ସବୁ ଯାଇଛନ୍ତି ନଈ ସେପଟ ବାଡ଼ିକି। ସମସ୍ତଙ୍କର ସାଇକେଲ, ମେଞ୍ଚେ ସାଇକେଲ ଏଠି। ନିଅ ନିଅ, କ'ଣ ଦେଖିବୁ କହ? ଫୋନ୍ ଦିଆଯିବନି ତୋର। କ'ଣ ମାନେ ବିନା ଫୋନ୍ରେ ଖାଇବା ହେଉନି, ଯାଉନି ତୋର। ଭାଇ, ମୁଣ୍ଡ ମାଡ଼ ହେଇଯାଇଛି ତୋର? କଣ ଏମିତି ହଉଛି? ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ତୋର? ଆଉ କଣ ଏମିତି? କ'ଣ ଦେବି? ମୋବାଇଲ 10 ଟଙ୍କା ଦେବୁ ନା? ଦେ 10 ଟଙ୍କା।
ଫୋନ କଣ ହବ? ଫୋନ କଣ ହବ?
ଏ ପଡ଼ିବୁ।
ଫୋନ କଣ ଗଣ୍ଡଗୋଳ ହେଇଯିବ, ଫୋନ କଣ ହବ?
ଭାଇ, ପଡ଼ିବୁ। ତ ଏବେ ନିଆଁ ସେକା ହବ, ଚୁଇଁ ଲଗେଇବ ନିଆଁ ଏଇଖିଣା। ଫୋନ୍ ନେଇକି ଯାଇଥିଲା, ଫୋନ୍ ନେଇକି ଆଇଲା। ତୁ ନଗେଇ ପାରୁଛୁ ନା? ଛାଡ଼ ବେ, ସେଇଟା ଲାଗିବନି।
ତମ ପାଇଁ।
ହଉ, ତୁ ଲଗାନି ଟିକେ ଲଗା ବେ। ଆଉ ନାହିଁ କି? ଦେବି ଧନ, ତୁ ପାରିବୁନି ବେ, ଗୋଟିଏ କାଠି ବେ, ପାରିବୁନି, ନଷ୍ଟ ହେଇଯିବ, ଲାଭ କ'ଣ ହବ କହନି? ଅଧିକା ଇଲୋ ଗଲା ଲୋ। ହଁ, ହାତ ନାଗି ଯାଇଛି, ହାତ ନାଗି ଯାଇଛି।
ହଉ ଯା, ନେଇକି ଆସିବୁ ଯା ଘରୁ। ଗାଇଜ, ଏବେ ଲାଇଟର ନେଇକି ଆସିଲା, ଏଇଥର ଲାଗିବ। ହେ, ତୁ ନଗେଇ ପାରୁନୁ ଯେ, ଛାଡ଼େ। ରୁହ, କ'ଣ ରୁହ? ହଁ, ସେଇଭଳିଆ କନେ କ'ଣ ହବ? କ'ଣ ଫୁଙ୍କି ଦଉଛୁ କାନି?
ତାତି ଯାଉଛି, ତାତିକି ହାତରେ ନାଗୁଛି। କିଛି କରିବନି।
କ'ଣ ଫୁଙ୍କି ଦଉଛୁ କାନି? ଓହୋ, ନିଆଁ ଶିଖିବ, ନିଆଁ ଶିଖିବ, ନିଆଁ ଶିଖିବ। ହଁ, ଜଳିଲା ରେ, ଜଳିଲା। କ'ଣ ଗୋଡ଼ ଟେକି ଦଉଛି? ନୂଆ ମ୍ୟାଜିକ୍, ଏଇ ନୂଆ ମ୍ୟାଜିକ୍ ଛାଡ଼ିଯିବ ଯେତେବେଳେ ନାଗିବ। ଏଇ ନା, କହିଲା ନୂଆ ମ୍ୟାଜିକ୍। ଗାଇଜ, ଆଜି ରାତିରେ ଖାଇବା ଗୋଟେ ଅଲଗା ଜାଗାରେ ହବ। ଆମେ ଏଖୁଣା ଅଛୁ ଆମ୍ବ ଗଛ ପାଖରେ। ଏଠି ଏଖୁଣା ନିଆଁ ଲାଗିବ, ନିଆଁ ଲଗେଇ ଖିଆ ହବ। ଏଠି ଅଛି ଅଜି, ଆକାଶ, ବବୁ। ତ ଫାଇନାଲି ଗାଇଜ, ଏବେ ନିଆଁ ଲାଗିଗଲା। ଯେଉଁ ଶୀତ ଯେ କୁହନା, ଗୋଟେ ଜାଗାରୁ ବହୁତ ଦୂର ବାଟରୁ ଆସିଲୁଣି, ସ୍ପେଶାଲ ଖାଇବା ଆଜି ଆସିଛି। ହେ କହୁଛି, ହେ ତୋରି ପାଇଁ ଯେତିକି ଯାତ୍ରା ହେଇଛି। ଗାଇଜ, ଭିଡ଼ିଓରେ ବେଶୀ କିଛି କହିହେବନି, ସିକ୍ରେଟ୍ ଜିନିଷ ଅଛି ୟା ଦେହରେ। ଖାଲି ଖାଇଦେଉ, ଖାଇଦେଇକି ଯାଇକି ଶୋଇପଡ଼ିବୁ। ତ ଏବେ ଖାଇବା ଷ୍ଟାର୍ଟ ହେଇଗଲା। ସବୁ ଗୋଟେ ଜାଗାରେ ମିଶିକି ଖାଉଛୁ। ସେଠି ଦୁଇ ଜଣ, ଆମେ ଏଠି ଦୁଇ ଜଣ। ଗାଇଜ, ମୋ ଫୋନ୍ରେ ଚାର୍ଜ ନାହିଁ, ଫ୍ଲାସ୍ ବି ଜଳୁନି। ପୁରୀ, ମିଠା ଭାତ, ମିକ୍ସଚର୍, ଖଟା। ତ ଜଲ୍ଦି ଜଲ୍ଦି ଖାଇଦିଏ। ତ ଏବେ ଖାଇ ପିଇକି ପଳେଇ ଆସିଲି। ଏଖୁଣା ଭିଡ଼ିଓ ଏଡ଼ିଟିଂ କରିବି। ଫୋନ୍ରେ ଟୋଟାଲି ଚାର୍ଜ ନାହିଁ, ଫୋନ୍ ଟୋଟାଲି ସୁଇଚ୍ ଅଫ୍ ହେଇଯାଇଥିଲା। ଏଖୁଣା ଟିକେ ବସେଇଛି, ଏଖୁଣା ଚାର୍ଜ ବସେଇଛି। ଚାର୍ଜ ହେଇଯାଉ କିଛି ସମୟ, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ତତେ କିଏ ଡାକି ଡାକିବି? ଗାଇଜ, ଆମ ଚୁଇଁ ପୁରା ଦୌଡ଼ିକି ଆଇଛି। ତାକୁ ଫୋନ୍ କରି ଡାକିଦେନି, ରକେଟ୍ ଭଳିଆ ଆଇଛି ପୁରା।